ଗରିବ ଅନୁଷ୍ଠାନ ଯାଇ 2 ଦିନରେ ଟଙ୍କା 4000 ବେପାର ହେଇଛି।
ଭାଇ, ଇଏ ଧନୀ ଅନୁଷ୍ଠାନ।
ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଜିତୁ ଲାଇଫଷ୍ଟାଇଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ଗାଁରେ ଯାତ୍ରା ହେଉଛି। ଚାଲନ୍ତୁ ଟିକେ ଆମ ଗାଁ ଯାତ୍ରା ଆଡ଼େ ବୁଲି ଆସିବା। ଚାଲନ୍ତୁ। ଆମ ଗାଁରେ ଯାତ୍ରା ହେଉଛି। ଯାତ୍ରା ପାର୍ଟିର ନାଁ ହେଉଛି ସାଇ ରୁଦ୍ର। ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଗାଁ ଯାତ୍ରା ଆଡ଼େ ଟିକେ ବୁଲି ଆସିବା, ଦେଖି ଆସିବା। ଆମ ଗାଁରେ ଯାତ୍ରା ହେଉଛି, ଫ୍ରି ସେଲ୍ ଯାତ୍ରା ହେଉଛି। ଛୋଟ ଗାଁଟିଏ। ଜାଗର ଉତ୍ସବ ପରେ ପରେ ଆମ ଗାଁରେ ଯାତ୍ରା ହୁଏ। ଚାଲନ୍ତୁ ଟିକେ ଦେଖି ଆସିବେ। ଦେଖନ୍ତୁ, ଏଇ ଅନ୍ଧାର ଅନ୍ଧାର ପଟେ ବାଟଟା ଦେଖନ୍ତୁ।
ଖାଇବ?
ଖାଇ ମୁଁ ଖାଇବିନି।
ମକା ଖାଇବ?
ମୁଁ ଖାଇସାରିଲି ଅଲରେଡ଼ି।
ଖାଅ।
ଦଉନୁ ଖାଇବାକୁ, ମୁଁ ଖାଇଛି।
ମୁଁ କିଏ କହିଲ?
ଖାଲି ହେଇଛି କି ନାହିଁ?
ପାନ କେତେ ସେଲ୍ କରୁଛୁ ତ?
ଇଏ ଗରିବ ଅନୁଷ୍ଠାନ ଯାଇ 2 ଦିନରେ ଟଙ୍କା 4000 ବେପାର ହେଇଛି।
ଭାଇ, ଇଏ ଧନୀ ଅନୁଷ୍ଠାନ।
ଆଜି ଯାହା ହବ।
ମାଲ ପିଇବା ପାଇଁ ପାଣି ବୋତଲ ଅଛି।
ଭତରା ହେଲା।
ସିଙ୍ଗାପୁର ଛଡ଼ା ଛିଣ୍ଡା ହେଲା।
କଣ ଖାଉଛ ଆଜି?
କୁରକୁରି ଛିଣ୍ଡୁ ନାହିଁ, କୁରକୁରି ଛିଣ୍ଡୁ ନାହିଁ। ଛିଣ୍ଡେଇ ଦିଅ ମତେ, ଛୋଟ ଛୁଆଟେ।
ସିଙ୍ଗାପୁର।
ଭାଇ, ଚିରୁ ନାହିଁ।
ଗୁଆଟେ ଦେ, ଗୁଆଟେ।
ଇଏ ଗରିବ ଅନୁଷ୍ଠାନ, ଚିରୁନି ଆଉ।
ମତେ ଦବୁ ପିସି? ସାଢ଼େ କଣ ପୋଷୁନି? ଇଏ କଣ ହଉଛି? Bread chop.
ଭାଇ, ଦେଖନ୍ତୁ।
କମିଟିର ସମସ୍ତ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଷ୍ଟେଜ ପାଖରେ ପହଞ୍ଚନ୍ତୁ।
ମାଗୁଆଇ ଦିଅ, ମାଗୁଆଇ କହୁ କିଛି, ମାଗୁଆଇ କିଛି କୁହ। ତେବେ ତ ସେ
ଯୋଉ ଯୋଉ ସେ ପଦକ୍ଷେପ ନିଅନ୍ତି, ସେଇ ପଦକ୍ଷେପ ଫଳରେ ସବୁ କାମକୁ ଆଗେଇ ଚାଲନ୍ତି। ଏବଂ ଆଜି ଏ ଯାତ୍ରା ଅନୁଷ୍ଠାନ ମୁଁ ତ ମୋର ଛୋଟବେଳୁ ଦେଖିକି ଆସିଛି, ଆଉ ବହୁତ ଦିନ ପରେ ଏଠିକି ଆସିଲା ପରେ ପୁଣି ମନେ ପଡ଼ିଲା ସେ।
ବର୍ତ୍ତମାନ ଏକ ବିଶେଷ ଘୋଷଣା। ମୁଁ ତ ଯାତ୍ରା ଯଦିଓ ଅନୁଷ୍ଠାନ ବଞ୍ଚି ରହୁ ମୁଁ ଭଲ ପାଏ, କିନ୍ତୁ ମୋର ଟିକେ ବୟସ ହେଇଥିବାରୁ ଶରୀର ଅସୁସ୍ଥ, ମୁଁ ଯାତ୍ରା ଦେଖିପାରେ ନାହିଁ, ଅନିଦ୍ରା ହୁଏ ନାହିଁ। କିନ୍ତୁ ଏଠି କମିଟିର କର୍ମକର୍ତ୍ତାଙ୍କ ତରଫରୁ ମୋତେ କୁହାଗଲା ଯେ ଏଠିକାର ବିଶେଷ ଘୋଷଣା, ଏ ଯାତ୍ରା ପାର୍ଟିର ମୁଖ୍ୟ ଭିଲେନ ଉମେଶ ଦାସ ମୁଖ୍ୟ ଭିଲେନକୁ ଗାମୁଛା ଦେଇ ପୁରସ୍କୃତ କରାଯିବ।
ପରମାନନ୍ଦ ହେ ମାଧବ, ହେ ମାଧବ, ହେ ଗୋବିନ୍ଦ, ହେ କେଶବ, ତୁମେ ଜଗତର ନାଥ ଜଗନ୍ନାଥ, ଅନାଥର ବନ୍ଧୁ ଜଗବନ୍ଧୁ।
ଆଜି ଲାଷ୍ଟ, ଆଜି ବ୍ଲଗ।
ତୁମରି କୃପା ବଳରେ ପଙ୍ଗୁ ଗିରି ଲଙ୍ଘି ପାରେ, ମୂକ କଥା କହିପାରେ, ଜନମ ମରଣ।
ବହୁତ ଫୋପାଡ଼ି କଥା। ଶୁଣ, ନାରୀ କଣ, ପୁରୁଷ କଣ, ମନ ଯଦି ସୁନ୍ଦର ତାହେଲେ ସେ ମଣିଷଟା ସୁନ୍ଦର। ଆମ ମନ ସୁନ୍ଦର। ଯୋଉମାନଙ୍କ ମନ ଅସୁନ୍ଦର, ସେଇମାନଙ୍କ ପାଇଁ ଆଜି ସବୁ ଏସବୁ ଦୁର୍ଘଟଣା ଘଟୁଛି।
ଅଧ୍ୟାପକ ନିର୍ମଳ ମହାପାତ୍ର ଏ କଥା କହୁଛନ୍ତି। ଘଣ୍ଟାଏ ନ ଦେଖିଲେ ସେ ମୋ ପାଇଁ ପାଗଳ ହେଇଯାଉଥିଲେ। ମୋ ସହିତ କଥା ନହେଲେ ସେ ଘଣ୍ଟା ଘଣ୍ଟା ଅଭିମାନ କରି ବସୁଥିଲେ। ସେ ଅଧ୍ୟାପକ ନିର୍ମଳ ମହାପାତ୍ର ମୋ ଏଠୁ ତା ପ୍ରେମକୁ ଏତେ ପାଖରେ ପାଇ ସାରିଲା ପରେ ବି ଚାଲିଯିବା ପାଇଁ କହୁଛନ୍ତି।
ଠିକ ଅଛି ଭାଉଜ, ଯଦି ମୁଁ ତମ ସାମ୍ନାକୁ ଚାଲି ଆସିଲି, ତମେ ବିଷ ପିଇଦେବ।
ଯାତ୍ରା ସବୁ।
କଥା ଦଉଛି ଭାଉଜ, ମୁଁ ଜିନ୍ଦା ଥିବା ପର୍ଯ୍ୟନ୍ତ କେବେ ହେଲେ ତମ ସାମ୍ନାକୁ ଆସିବିନି।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ 6ଟା ବାଜିଲେ ଯାତ୍ରା ଆମର ସରୁନାହିଁ, ଦେଖନ୍ତୁ।
ପରାଶର ବାବୁ, ତମେ ଜୀବନ ସାରା ମତେ ଘୃଣା ନଜରରେ ଦେଖିନ।
ହେଲେ ଝରା ଭାଉଜଙ୍କ ସହିତ ମୋର କିଛି ବି ଖରାପ ରିସ୍ତା ନଥିଲା। ସିଏ ତମରି ସ୍ତ୍ରୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯାତ୍ରା ସରିଗଲା, ଏବେ ସମସ୍ତେ ଘରକୁ ଯାଉଛନ୍ତି। ସକାଳ 6ଟା ହେଲାଣି। ଆଜି ବହୁତ ଲେଟ୍ରେ ଯାତ୍ରା ସରିଲା, ଯେହେତୁ ଆଜି କାଲି ରାତିରେ ଲାଷ୍ଟ ଥିଲା, ସେଥିପାଇଁ। ଦେଖନ୍ତୁ ସବୁ କେମିତି ଚେୟାର ଧରି ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, କେମିତି ସବୁ ଚେୟାର ଧରିକି ଚେୟାର ମୁଣ୍ଡେଇ ଯାଉଛନ୍ତି ଯାତ୍ରା ଦେଖିକିରି। ଦେଖନ୍ତୁ ଦେଖନ୍ତୁ, ଯାତ୍ରା ଭାଙ୍ଗି ଯାତ୍ରା ସାରିକି କେମିତି ଆସୁଛନ୍ତି ଘରକୁ। ଯାତ୍ରା ସରିଲେ ହବ ନା ତମେ କହିଲେ ହବ? ମାନେ ଯାତ୍ରା ଆକ୍ଚୁଆଲି କିନ୍ତୁ ମାନେ ଯାତ୍ରା କିନ୍ତୁ ଏତେ ବର୍ଷ ପରେ ମାନେ ସରିଛି ଏଇ ଟାଇମ୍ରେ, ନହେଲେ ଆଗରୁ ଏଇ ଟାଇମ୍ରେ ହିଁ ସରେ। ଶୁଭ ସକାଳ, ଶୁଭ ସକାଳ। ଫ୍ରେଣ୍ଡସ୍, ସକାଳ 6ଟା ହେଇଗଲାଣି, ଯାତ୍ରା ସରିଗଲା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।